ଆଳୁ ବଢୁଛି ଟେନସନ। କଟକରେ ଗର୍ଜିଲେ ସାମାଜିକ ସଂଗଠନ। ମମତାଙ୍କ ପୋଷ୍ଟର ପୋଡ଼ି ସହ ଏନ୍ଏଚ୍ରେ ଅଟକିଲା ପଶ୍ଚିମବଙ୍ଗ ମୁହାଁ ଖାଦ୍ୟ ସାମଗ୍ରୀ ଗାଡ଼ି। ବିରୋଧୀଙ୍କ ଦାବି, ରାଜନୀତି ଛାଡ଼, ଆଳୁ ଦିଅ। ତେଣେ 30 ଟଙ୍କାରେ ଆଳୁ ବିକିବାକୁ ରାଜ୍ୟ ସରକାରଙ୍କ ଯୋଜନା। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାରେ ଉଡ଼ିଛି କେତେ ଟଙ୍କା, ହିସାବ ମାଗି ମାଗି ଥେୟା ଆରଟିଆଇ କର୍ମୀ। ଏଣେ ପରିବହନ ମନ୍ତ୍ରୀ କହିଲେ, ତଦନ୍ତ କରୁଛନ୍ତି ମୋହନ ସରକାର। ରାଜକୋଷ ଅପବ୍ୟୟ ଜଣାପଡ଼ିଲେ ନିଶ୍ଚୟ ହେବ ଆକ୍ସନ। ତେଜିଲା ରାଜନୀତି। ଉପର ମୁଣ୍ଡରୁ ହୀରାକୁଦ ପାଣି, ତଳମୁଣ୍ଡରେ ଲଗାଣ ବର୍ଷା। ମହାନଦୀ ଓ ଏହାର ଶାଖା ନଦୀ ଫୁଲୁଥିବାରୁ କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରରେ ବନ୍ୟା ସ୍ଥିତି। ବୁଡ଼ିଲା ପୋଲ ସାଙ୍ଗକୁ ଚାଷ ଜମି। 10 ଜିଲ୍ଲାର କଲେକ୍ଟରଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଯାଜପୁରକୁ ରାଜ୍ୟସଭା ସାଂସଦ ପାଣ୍ଠି ବର୍ଷା। 4 ବର୍ଷରେ 11 ସାଂସଦ ଗୋଟିଏ ଜିଲ୍ଲାକୁ ଦେଇଛନ୍ତି 14 କୋଟି 82 ଲକ୍ଷ ଟଙ୍କା। ବବିଙ୍କ ଦରବାରରେ କିଭଳି ଭେଟି ଦିଆଯାଉଥିଲା ଏମ୍ପି ଲାଡ୍, ମମତାଙ୍କ ଗୁମର ଖୋଲା ପରେ ସାମ୍ନାକୁ ଆସିଲା ତଥ୍ୟ, ବଢ଼ିଲା ଚାପ ଚର୍ଚ୍ଚା। କେନ୍ଦୁଝରରେ ଶୂନ ହୋଇଯିବ କି ବିଜେଡି? ସଦର ଓ ବାଂଶପାଳ ବ୍ଲକର ଗଣ୍ଡା ଗଣ୍ଡା ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଚର୍ଚ୍ଚା। ହାତରୁ ଯାଇପାରେ ଉଭୟ ବ୍ଲକ। ଏପଟେ ସଂଗଠନ ବଞ୍ଚାଇବାକୁ ଓଡ଼ିଶା ବୁଲିବେ ନବୀନ। କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାମ ବେଳେ ବଡ଼ ଅଘଟଣ। ନୂଆ କୋଠା ନିର୍ମାଣ କାର୍ଯ୍ୟରେ ଲାଗିଥିବା କ୍ରେନ୍ ଭାଙ୍ଗିପଡ଼ି ତିନି ଶ୍ରମିକ ଗୁରୁତର। ବଡ଼ ମେଡିକାଲ କାଜୁଆଲିଟିରେ ଭର୍ତ୍ତି, କାରଣ ଖୋଜା ଆରମ୍ଭ। ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରଙ୍କୁ ମିଳିବ ଭତ୍ତା। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କୁଟୁମ୍ବ ଯୋଜନାରେ ପେନ୍ସନ ଦେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଚିହ୍ନଟ ପ୍ରକ୍ରିୟା।